ଠକେଇର ଶିକାର ହେଲେ ପୋଲିସ କର୍ମଚାରୀ। ନକଲି ପୋଲିସ ସାଜି ଲଗାଇଲା ଚୂନ। କମିଶନ ଲୋଭରେ ପଡ଼ି ହରାଇଲେ ଟଙ୍କା। ଚାରିଜଣ ଠକଙ୍କୁ ବାନ୍ଧିଲା କଟକ ମଙ୍ଗଳାବାଗ ପୋଲିସ। 1,00,500 ଟଙ୍କା ଦେଲେ 100 ଓ 200 ଟଙ୍କିଆ 1,20,000 ପାଇବ। ଏକାଥରକେ 20% କମିଶନ। ଏପରି ଲୋଭ ଦେଖାଇ ସରକାରୀ ଚାକିରିଆ ବ୍ୟବସାୟୀଙ୍କୁ କରୁଥିଲେ ଟାର୍ଗେଟ। କଟକ ଷଷ୍ଠ ବାଟାଲିୟନରେ କାର୍ଯ୍ୟରତ ମାନସ ବାରିକ ଠକେଇର ଶିକାର ହେବା ପରେ ଏନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ପୋଲିସ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସରୋଜକାନ୍ତ ଜେନା ସମେତ ଚାରିଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 4 ଭରି ସୁନା, 1,32,000 ନଗଦ ଟଙ୍କା ସହ ଏକ କାର୍ ଜବତ କରିଛି। ତେବେ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ରହିଛି। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଏମାନେ ପ୍ରଥମେ ଆଗେ ବନ୍ଧୁତା, ମାନେ ନିଜକୁ ପରିଚୟ ଦିଅନ୍ତି, ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ କରିବା ପରେ ସେମାନେ ଗୋଟେ ଲୋଭ ଦେଖାନ୍ତି ଯେ ଆମେ ଆପଣ ଯଦି କ୍ୟାସ୍ ଦେବେ, ଯାହା କ୍ୟାସ୍ ଦେବେ, ସପୋଜ ଆପଣ ଲକ୍ଷେ ଟଙ୍କା ଦେବେ, ତାହେଲେ ଆମେ 20% ଏକ୍ସଟ୍ରା କ୍ୟାସ୍ ଆପଣଙ୍କୁ ଆମେ ଦେଇଦେବୁ। ତେଣୁ ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ତାଙ୍କୁ ଦେଇଦିଅନ୍ତି, ତାପରେ ସେମାନେ ଠକିକି ତଳେ ସାଦା କାଗଜ ଉପରେ କିଛି ପଇସା କରିକି ତାଙ୍କୁ ଦେଖାଇ ଦିଅନ୍ତି। ଉପରେ କିଛି ଟଙ୍କା, ତଳେ କିଛି ଟଙ୍କା ଦେଇଦେଲେ ଆଉ ସାଦା କାଗଜ କାଟିକି ତାଙ୍କୁ ଦେଇଦେଲେ। ଏମାନେ ଆଉ ତରବରରେ ଗଣି ପାରନ୍ତିନି। ପଛରେ ଆସିକି ଦେଖିଲା ବେଳକୁ ଟଙ୍କା ନାହିଁ, ଗାୟବ ହେଇଯାଇଛି ସବୁ।
ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସରୋଜ ନିଜକୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପରିଚୟ ଦେଇ ଠକେଇ ପାଇଁ ଲୋକ ଯୋଗାଡ଼ କରୁଥିଲା। ଅନ୍ୟ ଅଭିଯୁକ୍ତ ରାଜେଶ ଖୁଣ୍ଟିଆ, ସୁଶାନ୍ତ ସେଠୀ, ମନୋଜ ପଟ୍ଟନାୟକ ଓ ଦୁଇ ଫେରାର ଥିବା ସଦସ୍ୟ କାରବାରକୁ କାର୍ଯ୍ୟକାରୀ କରୁଥିଲେ। ଲୋକ ଅଧିକ ଟଙ୍କା ପାଇବା ଲୋଭ ଦେଖାଇ ଏକ ସୁରକ୍ଷିତ ସ୍ଥାନକୁ ଡକାଇ ପ୍ରଥମେ ଟଙ୍କା ନେଉଥିଲେ। ପରେ ପୋଲିସ ଆସୁଥିବା ଡର ଦେଖାଇ ଏକ କଳା ବ୍ୟାଗରେ କାଗଜ ବିଡ଼ାରେ କିଛି 100, 200 ଟଙ୍କିଆ ଲଗାଇ ତାକୁ ଧରାଇ ଦେଇ ଚମ୍ପଟ ମାରୁଥିଲେ। ଏକ କାରବାର ପାଇଁ ମସୁଧା ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ।
ଏମାନଙ୍କର ହିଁ ଏମୋ ହେଉଛି ଏଇଆ, ଏମାନେ କାଗଜ ବଣ୍ଡଲକୁ କାଟିବେ, ତା ଉପରେ ଟଙ୍କା ଲଗେଇବେ ଅର୍ କେଉଁଠି ଖାଲି ମଧ୍ୟ ସେମିତି ଆମର କାଗଜ ବଣ୍ଡଲ ରହିବ, ଗୋଟେ ବ୍ୟାଗ୍ରେ ସମସ୍ତ ବଣ୍ଡଲକୁ ପୁରେଇବେ। ଗୋଟେ ଏମ୍ଟି ବ୍ୟାଗ୍ ଠିକ୍ ସେମ୍ ଯେଉଁ ଭଳିଆ ଅଛି, ସେ ସେଇଭଳିଆ ଟାଇପ୍ର ଆଉ ଗୋଟେ ବ୍ୟାଗ୍ ରହିଥିବ, ଯେଉଁଥିରେ ସେମାନେ ଟଙ୍କା ସେଇଟାକୁ ପୁରେଇବେ ଏବଂ କାଗଜ ବଣ୍ଡଲ ଆଉ ଗୋଟେ ବ୍ୟାଗ୍ରେ ଥିବ। କାମ ଅପରେସନ୍ ସରିଗଲା ପରେ କାଗଜ ବଣ୍ଡଲଟାକୁ ତାଙ୍କ ପାଖରେ ଥୋଇ ସେ ଯେଉଁଟା ଟଙ୍କା ଥିବ ସେ ବ୍ୟାଗ୍ଟାକୁ ନେଇକରି ସେମାନେ ଯାଆନ୍ତି।
ମୁଁ କହିଲା, ବ୍ୟାଙ୍କ ଠିକି ଚାଲ, ମୁଁ ଯାଉଛି, ତୁମର ଟଙ୍କା ଡିପୋଜିଟ୍ କରିଦେବି, ଇଏ ଟଙ୍କାଟା ନେଇ ଆସିବି। ଆମେ ତ ବ୍ୟାଙ୍କଠି ତାକୁ ଅପେକ୍ଷା କରିଛୁ। ତାପରେ ଫୋନ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ଆଉ କ'ଣ, ଏବେ ଆମେ ଜାଣିବାକୁ ପାଇଲୁ ଯେ ସେ ଧରା ହେଇଛନ୍ତି ଏଇ ମଙ୍ଗଳାବାଗ ଥାନାଟି। ସେ ମାନେ ଆସିଥିଲେ, କାରରେ ଆସିଥିଲେ ଚାରି ପାଞ୍ଚ ଜଣ, ଦୁଇ ଜଣ ତିନି ଜଣ ରହିଲେ ସେ ସେଠି ଦୂରରେ, ତିନି ଜଣ ଆସିଥିଲେ ଆଉ।
ସବୁ ଯେଉଁଗୁଡ଼ା ଦେଇଛନ୍ତି ସେମାନେ ସବୁ ଅଛନ୍ତି, ତା ଦେହରେ ଇନକ୍ଲୁଡ଼ ଅଛନ୍ତି ସେ। ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ, ଲାଷ୍ଟ ଯେଉଁ ଫାଷ୍ଟ ଇଏଟା ଧରା ପଡ଼ିଲା ପୋଲିସ, ଇଏଟା ଇଏ କମିଶନ ଦୁଇ ଜଣ ପିଲା ନେଇକି ପଳେଇଗଲେ। ଯଦି ସିଏ କମିଶନ ନେଇଥାନ୍ତେ, ଇଏ ବି ଧରା ପଡ଼ିନଥାନ୍ତା। ଏସବୁ କାମ ହେଉଥିଲା। ସେଗୁଡ଼ା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି। ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ହେଲା ଏତିକି।
ଏପରି ଲୋଭରେ ବଶବର୍ତ୍ତୀ ନ ହୋଇ ଘଟଣା ନଜର ଆସିଲେ ତୁରନ୍ତ ଜଣାଇବାକୁ ପରାମର୍ଶ ଦେଇଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।